ଯେବେ କିଏ ଜାଣିଶୁଣି ଆମ ହୃଦୟକୁ କନ୍ଦାଇଥାଏ, ଆମ ହୃଦୟକୁ ଭାଙ୍ଗି ଦେଇଥାଏ, ତ ବହୁତ କଷ୍ଟ ହୋଇଥାଏ। ମନ ଆମର ଉଦାସ ହୋଇଯାଇଥାଏ, ବହୁତ ରାଗ ଆସିଯାଏ ସେହି ବ୍ୟକ୍ତିଙ୍କ ଉପରେ, କିନ୍ତୁ ଆମେ କିଛି କରିପାରନ୍ତି ନାହିଁ। କ'ଣ ପାଇଁ ନା ସେହି ବ୍ୟକ୍ତିକୁ ଆମେ ବହୁତ ଭଲ ପାଇଥାନ୍ତି କିମ୍ବା ଭଲ ପାଉଛନ୍ତି, ବହୁତ ଚାହିଁଥାନ୍ତି ସେହି ବ୍ୟକ୍ତିଙ୍କୁ, ହେଲେ ବି ଆମ ହୃଦୟକୁ କନ୍ଦେଇ ଦେଇଥାନ୍ତି ସେହି ବ୍ୟକ୍ତି। ଆମ ଭଲ ପାଇବାକୁ ବୁଝିପାରନ୍ତି ନାହିଁ ସେହି ବ୍ୟକ୍ତି, ଯାହାକୁ ଆମେ ହୃଦୟରୁ ଅଧିକା ଭଲ ପାଇଥାନ୍ତି। ଆମଠୁ ଦୂରକୁ ଯିବାର କଥାବାର୍ତ୍ତା କରନ୍ତି, ଦୂରେଇ ଯିବାର ବାହାନା କରନ୍ତି, ଆଉ ଆମେ ସବୁଥର ଭଳି କ୍ଷମା କରିଦିଅନ୍ତି। କ'ଣ ପାଇଁ ନା ତାଙ୍କୁ ଆମେ ବହୁତ ଭଲ ପାଇଥାନ୍ତି, ତାଙ୍କ ହୃଦୟକୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ। କ'ଣ ପାଇଁ ନା ସେ ଆମ ପାଇଁ ମୂଲ୍ୟବାନ ହୋଇଥାନ୍ତି। ହେଲେ ଆମ ଭଲ ପାଇବାକୁ ସେ ବୁଝିପାରନ୍ତି ନାହିଁ କିମ୍ବା ଜାଣିପାରନ୍ତି ନାହିଁ କିମ୍ବା ଫିଲ୍ କରିପାରନ୍ତି ନାହିଁ, ଆଉ ବାରମ୍ବାର ଆମ ହୃଦୟକୁ ଭାଙ୍ଗିଥାନ୍ତି ଗୋଟେ ଖେଳଣା ଭଳି। ତାଙ୍କୁ କିଛି ବି ଫରକ ପଡ଼େ ନାହିଁ ଆମେ କେମିତି ବଞ୍ଚୁଛୁ, କେମିତି ଅଛୁ ଆମ ହୃଦୟ ଭାଙ୍ଗିଲା ପରେ। କ'ଣ ପାଇଁ ନା ଯିଏ ଯେବେ ହୃଦୟ ଭାଙ୍ଗିଥାଏ ବହୁତ କଷ୍ଟ ହୁଏ, କିନ୍ତୁ ଆବାଜ ତ ହୋଇନଥାଏ, କିନ୍ତୁ ହୃଦୟ ବହୁତ କଷ୍ଟ ପାଇଥାଏ, ବହୁତ କଷ୍ଟ ପାଇଥାଏ। ଆଉ ହୃଦୟ ଭାଙ୍ଗି ସାରିଲା ପରେ ଆମେ ଭାବନ୍ତି ଆମେ କ'ଣ କରିବା, କ'ଣ ସେହି ମଣିଷ ସହିତ ରହିବା ଉଚିତ, ତାଙ୍କୁ ସବୁ କିଛି କହିବା ଠିକ୍ ହେବ, କ'ଣ ତାଙ୍କୁ ପ୍ରେମ କରିବା ଉଚିତ? ତ ଏଠାରେ ମୁଁ ତ କହିବି, ତାଙ୍କୁ ପ୍ରେମ ତ କରିପାରିବ, କିନ୍ତୁ ତୁମକୁ ଯିଏ ଭ୍ୟାଲୁ ଦେଉନାହିଁ ତାଙ୍କ ସହ ରହିବା ଉଚିତ ନୁହେଁ। ଯିଏ ତୁମ ଭାବନା ସହିତ ଖେଳୁଛି, ଯିଏ ତୁମ ଫିଲିଙ୍ଗସ୍ ସହିତ ଖେଳୁଛି, ଯିଏ ତୁମ ହୃଦୟ ସହିତ ଖେଳୁଛି, ତାଙ୍କୁ ନେଇ ସ୍ୱପ୍ନ ଦେଖିବା ମୂର୍ଖାମିର ପରିଚୟ ହୋଇଥାଏ। ଆଉ ତାଙ୍କୁ ନିଜର କରିବା ଠିକ୍ ହେବ ନାହିଁ, କିମ୍ବା ତାଙ୍କ ପାଇଁ କାନ୍ଦିବା ଦରକାର ନାହିଁ, କିମ୍ବା ମନ ଦୁଃଖ କରିବା ଦରକାର ନାହିଁ। କ'ଣ ପାଇଁ ନା ସେ ଆମ ଭାବନାକୁ ବୁଝିପାରୁନାହାନ୍ତି, ଆମ ଫିଲିଙ୍ଗସକୁ ବୁଝିପାରୁନାହାନ୍ତି। ଆଉ ଯଦି ତାଙ୍କ ସହିତ ରହିବ ତ ସେ କି ଭଲ ପାଇବା ଦେବେ? ବରଂ ନିଜକୁ ମଜବୁତ ବନାଅ, ନିଜକୁ ଉଚ୍ଚା କରିଦିଅ, ଠିକ୍ ଆଉ ଭୁଲ କ'ଣ ଜାଣିବାକୁ ଚେଷ୍ଟା କର। ଭବିଷ୍ୟତରେ କିଏ ବି ଯେମିତି ଆମ ହୃଦୟକୁ ଭାଙ୍ଗି ପାରିବେ ନାହିଁ। କିଛି ଏମିତି କର, ଲୋକମାନେ ତୁମକୁ ପସନ୍ଦ କରିବେ, ତୁମକୁ ଭଲ ପାଇବେ, ଆଉ ତାପରେ ତୁମ ପାଖରେ ଅପସନ୍ ଆସିଯିବ ଯେ ତୁମେ କାହାକୁ ଚୁଜ୍ କରିବ। ଆଉ ଯେବେ ବି ଚୁଜ୍ କରିବେ, ତାଙ୍କୁ କେବେ ବି ଚୁଜ୍ କରିବେ ନାହିଁ। କ'ଣ ପାଇଁ ନା ସେହିଭଳି ମଣିଷ କାହାର ବି ହୋଇପାରନ୍ତି ନାହିଁ। ଆଉ ତୁମ ଭିତରେ ଆଉ ତାଙ୍କ ଭିତରେ କିଛି ତ ଫରକ ରହିବା ଦରକାର। କ'ଣ ପାଇଁ ନା ପ୍ରେମ ଆଉ ବିଶ୍ୱାସ ଗୋଟିଏ ଥର ହୋଇଥାଏ, ଆଉ ଯଦି ଏଥିମଧ୍ୟରୁ ଗୋଟେ ବି ଭାଙ୍ଗିଗଲା, ଆଉ ଥରେ ଯୋଡ଼ିବା କଷ୍ଟକର ହୋଇଯିବ କିମ୍ବା ପୂର୍ବ ଭଳି ଯୋଡ଼ି ହୋଇପାରିବ ନାହିଁ, ଗଣ୍ଠି ପଡ଼ିଯାଏ, ଅସୁନ୍ଦର ହୋଇଯାଏ। ତ ସେଥିପାଇଁ ନିଜକୁ ନିଜେ ପ୍ରେମ କର, ନିଜକୁ ପବିତ୍ର କର, ସୁନ୍ଦର ଭାବରେ ରଖ, ଆଉ ସାରା ଜୀବନ ଖୁସିରେ ରହିବ। ଆଉ ଯଦି ଏବେ ବି ତାଙ୍କ ପାଇଁ କାନ୍ଦୁଛ ତ ଭୁଲିବାକୁ ଚେଷ୍ଟା କର। କ'ଣ ପାଇଁ ନା ଗୋଟେ ଥର ସମ୍ପର୍କରେ ଫାଟ ସୃଷ୍ଟି ହେଲେ ସେହି ସମ୍ପର୍କକୁ ଯୋଡ଼ିବା କଷ୍ଟକର ହୋଇଥାଏ।